କଟକ ଜିଲ୍ଲା ଅନ୍ତର୍ଗତ ନିର୍ଗୁଣ୍ଡି ଷ୍ଟେସନରେ ଚାଲିଥିବା କୋଇଲା ଲୋଡିଂ ଅନଲୋଡିଂ ଘଟଣାରେ ବହୁଦିନ ଧରି ବାଦ ବିବାଦ ସହ ଗଣ୍ଡଗୋଳ ଜାରି ରହିଛି। ଏପରିକି ଏନ୍ଜିଟି ଟିମ୍ ଘଟଣାସ୍ଥଳରେ ତଦନ୍ତ କରି ଏହାକୁ ବନ୍ଦ କରିବା ପାଇଁ ଉଦ୍ୟମ କରିଥିଲେ ସୁଦ୍ଧା ଏହି କୋଇଲା ଲୋଡିଂ ଅନଲୋଡିଂ ଜାରି ରହିଛି। ଏଠାରେ ଚାରୋଟି ଦଳରୁ ଗୋଟିଏ ଦଳ ବିଡିଏସ୍ଟିର ଅସନ୍ତୁଷ୍ଟ ସଦସ୍ୟମାନେ ଥାନା ଏବଂ ଅନ୍ୟାନ୍ୟ ସ୍ଥାନରେ ଅଭିଯୋଗ କରିଥିଲେ। ସେମାନଙ୍କର ଅଭିଯୋଗ ଅନୁସାରେ ବିଡିଏସ୍ଟି ଶ୍ରମିକ ସଂଗଠନରେ 9 ଜଣ ମୁରବୀ ଦାୟିତ୍ୱ ନେଇ ବହୁ ଅର୍ଥ ହଡ଼ପ କରୁଥିବା ବେଳେ ପ୍ରଦୂଷଣ ଦ୍ୱାରା କ୍ଷୟକ୍ଷତି ସହୁଥିବା ଲୋକମାନଙ୍କୁ ବହୁ କମ୍ ଅର୍ଥ ଦେଇ ବାକି ଅର୍ଥକୁ ଚଳୁ କରୁଥିବାର ଅଭିଯୋଗ ହୋଇଛି। ଗୋଟିଏ ରାକ୍ ଆସିଲେ ଏହି ରାକ୍କୁ 500 ଟଙ୍କା ଏହି ମୁରବୀମାନେ ନେଇଯାଉଥିବା ବେଳେ ଗରିବ ମଜୁରିଆ ଲୋକମାନଙ୍କୁ 90 ଟଙ୍କା ଦେଉଥିବାର ଅଭିଯୋଗ ହେଉଥିଲା। ଏହି ଧନୀ ମୁରବୀମାନଙ୍କୁ ବଦଳାଇବା ପାଇଁ କିଛିଦିନ ତଳେ ଏସ୍ଡିପିଓ ସ୍ତରରେ ନିଷ୍ପତ୍ତି ହୋଇଥିଲେ ସୁଦ୍ଧା ବର୍ତ୍ତମାନର ଟାଙ୍ଗୀ ଥାନା ଅଧିକାରୀ କୁ ମାନିବେ ନାହିଁ ବୋଲି ପ୍ରକାଶ କରିବା ସହିତ ଆଜି ବିଡିଏସ୍ଟି ଗ୍ରୁପର ସମସ୍ତ ସଦସ୍ୟମାନଙ୍କୁ ଡକାଇ ସେମାନଙ୍କୁ ଅର୍ଥ ହରିଲୁଟ୍ କରୁଥିବା 9 ଜଣ ପ୍ରମୁଖମାନଙ୍କ କଥାକୁ ମାନିବା ପାଇଁ ବାଧ୍ୟ କରିବା ପାଇଁ କହିଥିଲେ। ଯାହାଫଳରେ କି ଥାନାରେ ହୋଇଥିବା ଆଜିର ନିଷ୍ପତ୍ତିକୁ ସାଧାରଣ ଗରିବ ସଦସ୍ୟମାନେ ନ ମାନି ଥାନାରୁ ଚାଲିଯାଇଥିଲେ। ଏହି ସଦସ୍ୟମାନେ ହେଲେ ସୁଶାନ୍ତ ଜେନା, ସୁରେନ୍ଦ୍ର ଜେନା, ରିତେନ୍ଦ୍ର କୁମାର ଜେନା, ରାଜେନ୍ଦ୍ର ସ୍ୱାଇଁ, ସନାତନ ବେହେରା, ଶମ୍ଭୁନାଥ ଜେନା, ୱାଫକା ପ୍ରମୁଖ ଲିଖିତ ଭାବେ ଥାନାକୁ ଜଣାଇଥିଲେ। ଅନ୍ୟପକ୍ଷରେ ଏହି ଟ୍ରେନ୍ର ଠିକାଦାର କୀର୍ତ୍ତାନନ୍ଦ ପଣ୍ଡା ଲୋଡିଂ ଅନଲୋଡିଂ ଦାୟିତ୍ୱ ନେଉଥିବା ବେଳେ ଆଖପାଖ ଅଞ୍ଚଳର ପ୍ରଦୂଷଣକୁ ଅଣଦେଖା କରି ସରକାରୀ ସ୍ତରରେ ଏବଂ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ଖୁସି କରାଇ ଏହି କାର୍ଯ୍ୟକ୍ରମ ଜାରି ରଖିଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି।
ମୋ ନାଁ ସନାତନ ବେହେରା, ମୁଁ ବିଲତେରୁଆଁ ଗ୍ରାମବାସୀ। ତେଣୁ ଏଠି ଯେଉଁ 12 ବର୍ଷ ହେଲା ରେଲୱେ ସାଇଟିଂରେ ଆମେ ବିଡିଏସ୍ଟି ଗ୍ରୁପ୍ର ମେମ୍ବର ଅଛୁ, ଆ ଦେହରେ 9 ଜଣ ଲୋକ ଯେଉଁ ଅଛନ୍ତି, ସେମାନେ ସରକାରୀ ଚାକିରିର ପେନସନ୍ ପାଉଛନ୍ତି ଏବଂ କଣ୍ଟ୍ରାକ୍ଟର ଏବଂ ବଡ଼ ବଡ଼ ଗାଡ଼ିର ଓନର୍। ଏଇମାନେ ଆଜି 50 ଟଙ୍କା ମାନେ ଦେଇକିରି ପିଲାମାନଙ୍କୁ 500 ଟଙ୍କା ପରେ ବି ଘୋଟାଲା କରିକି ଖାଉଛନ୍ତି। ଆମେ ଦୀର୍ଘ 2 ବର୍ଷ ହେଲା ଆର ନ୍ୟାୟ ପାଇଁକା ଆମେ ଥାନାର ଦ୍ୱାରସ୍ଥ ଏବଂ ଟ୍ରାନ୍ସପୋର୍ଟର ଦ୍ୱାରସ୍ଥ ହେଲା ପରେ ମଧ୍ୟ ଆମକୁ ନ୍ୟାୟ ମିଳୁନି। ଆଜି ଆମକୁ ପ୍ରେସର କରାହେଇ ଜୋର ଜବରଦସ୍ତ ଗୋଟା ଜିନିଷକୁ ଫଇସଲା କରାଉଛନ୍ତି। ଏଥିରେ ଆମେ ଏକମତ ନୁହଁ।
ଦେବେ।
ମୋ ନାଁ ସୁଶାନ୍ତ କୁମାର ଜେନା, ମୁଁ ବିଡିଏସ୍ଟି ଗ୍ରୁପ୍ର ଜଣେ ସଦସ୍ୟ। ଦୀର୍ଘ 12 ବର୍ଷର ଯେଉଁ ବ୍ୟବସ୍ଥା କରାଯାଇଛି ବିଡିଏସ୍ଟି ଗ୍ରୁପ୍ରେ, ବିଡିଏସ୍ଟି ଏବଂ ଏସ୍ଏଲ୍ଏସ୍ ଦୁଇଟି ଅଲଗା ସଂସ୍ଥା ଥିଲେ ମଧ୍ୟ ଏକତ୍ର ହୋଇ କାମ କରୁଛନ୍ତି ରେଲୱେ ସାଇଡ଼ିଂରେ। କିନ୍ତୁ ଡମ୍ପିଂ ଜୋନ୍ରେ ସେ ପଇସାଟା ବିଡିଏସ୍ଟି ମେମ୍ବରକୁ ଦିଆଯାଉନାହିଁ। ତା ଭିତରେ ଅନ୍ତର୍ଭୁକ୍ତ ଅଛି ଜିପ୍ସମ୍ ପଇସା କି ଅନ୍ୟାନ୍ୟ ଭବିଷ୍ୟତର କାର୍ଯ୍ୟ, ଆଉ କେବଳ କୋଇଲା ପଇସା ବି ଦିଆଯାଉଛି, କିନ୍ତୁ ତାକୁ ସଠିକ୍ ଭାବେ ଭାଗ ବଣ୍ଟନ ହେଇନାହିଁ। ମ୍ୟାନେଜମେଣ୍ଟରେ ଆମର ଅଧିକ ସଂଖ୍ୟକ ଲୋକ ରହିବାରୁ ପାଖାପାଖି 9 ଜଣ ମୁରବୀ ଆମ ମ୍ୟାନେଜମେଣ୍ଟରେ ଅଛନ୍ତି 22% କାମରେ, ଯାହାଫଳରେ ସଂସ୍ଥାରେ ସମସ୍ତ ସଦସ୍ୟ ସଠିକ୍ ପଇସା ପାଉନାହାନ୍ତି।
କଟକ ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।